ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମତଦାତା ନିଜର ମତଦାନ କରୁଛନ୍ତି ଏବଂ ଭୋଟରଙ୍କ ସଂଖ୍ୟା ମଧ୍ୟ ବୁଥ୍ ସାମ୍ନାରେ ଦେଖିବାକୁ ମିଳୁଛି, ସମସ୍ତେ ଧାଡ଼ିରେ ଆସୁଛନ୍ତି, ଭୋଟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏସବୁ ଭିତରେ ସୁନ୍ଦରଗଡ଼ର ଚିତ୍ର କ'ଣ ରହିଛି, ସେଠାରେ କେମିତି ମତଦାନ ଚାଲିଛି ବର୍ତ୍ତମାନ ସମୟରେ, ସେ ନେଇ ଆଲୋଚନା କରିବା। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ମଧ୍ୟ ରହିଛନ୍ତି, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ସୁନ୍ଦରଗଡ଼ରେ ମଧ୍ୟ ଭୋଟର ଭୋଟ ଦେଉଛନ୍ତି। ମତଦାନ କେନ୍ଦ୍ରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏଠାରେ କିଭଳି ମତଦାନ ଚାଲିଛି ବର୍ତ୍ତମାନ ସମୟରେ ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବେ। ତେବେ ଏନେଇ ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ଆପଣ ସୁନ୍ଦରଗଡ଼ର ବର୍ତ୍ତମାନ ସମୟରେ କେଉଁଠାରେ, ବର୍ତ୍ତମାନ କେତେ ନମ୍ବର ବୁଥଠାରେ ଉପସ୍ଥିତ ଅଛନ୍ତି ଆଉ ସେଠି ବର୍ତ୍ତମାନ ଆପଣ କେମିତି ମାହୋଲ ଦେଖୁଛନ୍ତି ନିର୍ବାଚନର?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ସୁନ୍ଦରଗଡ଼ ପୌର ପରିଷଦର 18 ନମ୍ବର ୱାର୍ଡ଼ର ଏଠି ଚାରିଟି ବୁଥ୍ ରହିଛି ଏବଂ 18 ନମ୍ବର ୱାର୍ଡ଼ ଶଙ୍କରାରେ ଆମେ ଉପସ୍ଥିତ ଅଛୁ। ଏବଂ ଯଦି ଶଙ୍କରା କଥା କହିବା, ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଏଇ ସକାଳୁ ସକାଳୁ ଭୋଟରମାନଙ୍କର ଭିଡ଼ ଜମିଥିଲା। କିନ୍ତୁ ଯେମିତି ଏଇ ଦିନ ବଢ଼ୁଛି, ଖରା ମଧ୍ୟ ତାପମାତ୍ରା ସେ ହିସାବରେ ବଢ଼ିବାରେ ଲାଗିଛି। ଆଉ ବର୍ତ୍ତମାନ ଭୋଟରମାନେ ଆସିକି ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତ ନିଶ୍ଚିତ ଭାବରେ ଯଦି ସୁନ୍ଦରଗଡ଼ର କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ଯେଉଁ ରହିଛି ପୌର ପରିଷଦ, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପାଇଁ ଆଜି ଏ ମତଦାନ ଗ୍ରହଣ କରାଯାଉଛି। ତ ନିଶ୍ଚିତ ଭାବରେ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ କିଛି କିଛି ବୟସ୍କ ଭୋଟର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କାଣା କହିବ, କେନ୍ତା ଲୋକେ ବାଛିଲ, ଭୋଟ ଦେଲ, କେତେ ଖୁସି ଲାଗୁଛି?
ନି ଶୁନେ।
କାହାକେ ଭୋଟ, କାହାକେ ଦେଲ?
ଆପଣ ଭୋଟ ଦେଲେ, କେମିତି?
ଭଲ ଲାଗୁଛି।
କେତେ ସକାଳୁ କେମିତି ବ୍ୟବସ୍ଥା ଏଠି କରାଯାଇଛି, କ'ଣ କ'ଣ ସବୁ ସୁବିଧା କରାଯାଇଛି?
ସବୁ ସୁବିଧା ଚାଲିଛି ଆଉ ସବୁ ପିଲାମାନେ ବି ବାହାରେ ଅଛନ୍ତି, ଠିକ୍ଠାକ୍ ଚାଲିଛି ଭୋଟ।
ଆଜି ନେତା ବାଛିବାକୁ ଆସିଛନ୍ତି ଆପଣ, କେମିତି ନେତା ଆପଣଙ୍କର ବାଛିଲେ ଏବଂ କେମିତି ଲୋକଙ୍କୁ ଆପଣ ଭୋଟ ଦେବାକୁ
ଆମେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଯିଏ ଅଛି ଆମ ନେତା, ତାକୁ ଦେଲୁ। ଆମ ପାଇଁ ପ୍ରିୟ ନେତା ହେଉଛନ୍ତି ଆମେ ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ
ନିଶ୍ଚିତ ଭାବରେ ଏଠି ମଧ୍ୟ ଆହୁରି ଏଇ ଭୋଟର କିଛି ଅଛନ୍ତି। ଆପଣମାନେ ଆଜି ଭୋଟ ଦେବାକୁ ଆସିଛନ୍ତି, କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ନୂଆ ହିସାବରେ ଆପଣ ଭୋଟ ଦେଇଛନ୍ତି, କେତେ ଖୁସି ଅନୁଭୂତ?
ଖୁସି ବହୁତ ଅଛି। ଆଉ ଏବେ ସୁରୁଖୁରୁରେ ସବୁ ଚାଲିଛି, ବ୍ୟବସ୍ଥା ବି ସବୁ ଠିକ୍ ଅଛି, ପାଣି ବ୍ୟବସ୍ଥା ବି ଅଛି, ଆପଣଙ୍କର ପୋଲିସ କର୍ମା ବି ଠିକ୍ ଅଛନ୍ତି, ଆମର ଭୋଟର ବହୁତ ସୁରୁଖୁରୁରେ ସବୁ ଚାଲିଛି, ସବୁ ଠିକ୍ରେ ଅଛି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ସିଧାସଳଖ ଚିତ୍ର ହେଉଛି ଏଇଠି ସୁନ୍ଦରଗଡ଼ ସବୁ ଶଙ୍କରାରେ ଯେଉଁ ବୁଥଟି ରହିଛି ଏବଂ ଏଠି ଚାରିଟି ବୁଥ୍ ରହିଛି। ଏଇ ଦୁଇଟି ୱାର୍ଡ଼ର ଚାରିଟି ବୁଥ୍ ପାଇଁ ଏଠି ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନେ ଲାଇନ୍ରେ ଆସିକି ତାଙ୍କର ଏଠି ମତ ସାବ୍ୟସ୍ତ କରୁଛନ୍ତି। ସୁନ୍ଦରଗଡ଼ରେ ଶାନ୍ତି ଶୃଙ୍ଖଳାରେ କିଭଳି ନିର୍ବାଚନ କରାଯାଇପାରିବ, ସେ ନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଲୋକେ କିଭଳି ଭାବରେ ଆସିକି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ତାଙ୍କର ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ନେତା ବାଛିବେ ଏଇ ଯେଉଁ ଏବଂ ଗଣତନ୍ତ୍ରରେ ଏ ପର୍ବରେ ସାମିଲ ହେବେ, ସେ ନେଇକି ତାଙ୍କର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଭୋଟରମାନେ ସିଧାସଳଖ ଆସିକି ତାଙ୍କର ଭୋଟ ଦେଉଛନ୍ତି। ବିଜୟଲକ୍ଷ୍ମୀ।
ଭାବରେ ଭୋଟରମାନେ ମଧ୍ୟ ଆସି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଯେମିତି ଆପଣ ଦେବାଶିଷ ଆଲୋଚନା ମଧ୍ୟ କରୁଥିଲେ। ତେବେ।